ଭାରତ ବାୟୋଟେକ୍ର ଅଧ୍ୟକ୍ଷ କୃଷ୍ଣା ଇଲାଙ୍କୁ ଭେଟି ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିବେଶ ଅନୁକୂଳ ବାତାବରଣ ସମ୍ପର୍କରେ ଅବଗତ କରାଇବା ସହ ଭୁବନେଶ୍ୱରରେ ପ୍ରସ୍ତାବିତ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଉପରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଡେଟା ସେଣ୍ଟର କ୍ଷେତ୍ରରେ କାର୍ଯ୍ୟ କରୁଥିବା ସିଟିଆର୍ଏଲ୍ଏସ୍ ଡାଟା ସେଣ୍ଟରର ସିଏମ୍ଡି ପିଏସ୍ ରେଡ୍ଡି ନବୀନଙ୍କୁ ଭେଟିଥିଲେ। ରାଜ୍ୟର ଷ୍ଟେଟ୍ ଡେଟା ସେଣ୍ଟର ନୀତିରେ ଦିଆଯାଉଥିବା ପ୍ରୋତ୍ସାହନ ବିଷୟରେ ଅବଗତ କରାଇବା ସହ ଓଡ଼ିଶାରେ ଥିବା ବଡ଼ ସୁଯୋଗ ଖୋଜି ବାହାର କରିବାକୁ ପିଏସ୍ ରେଡ୍ଡିଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଗୋବିନ୍ଦ ବାରିକ, ଯିଏକି ବର୍ତ୍ତମାନ ହାଇଦ୍ରାବାଦରେ ଉପସ୍ଥିତ ଅଛନ୍ତି। ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଆୟୋଜନ ହେବାକୁ ଯାଉଛି ଆଜି ସନ୍ଧ୍ୟା 6:30ରେ। ଗୋବିନ୍ଦ, ରହିଛି ସମ୍ମିଳନୀ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଟାଇକୁନ୍ ମାନଙ୍କ ସହିତ। ଏପର୍ଯ୍ୟନ୍ତ କେଉଁମାନେ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେଣି ଏବଂ ସେମାନଙ୍କ ରିଆକ୍ସନ କ'ଣ ରହିଛି, ଗୋବିନ୍ଦ?
ନିଶ୍ଚିତ ଭାବରେ ମୁଁ କହିବି, ସୂଚନା ଦେବାକୁ ଚାହେଁ ଯାହାକି ବର୍ତ୍ତମାନ ଯାହାକି ଅପଡେଟ୍ ଅଛି, ଆମେ କହିବା ବର୍ତ୍ତମାନ ଲଞ୍ଚ ବ୍ରେକ୍ ଚାଲିଛି। ଯାହାକି ଆମେ କହୁଥିଲେ ପୂର୍ବ ବୁଲେଟିନରେ ଆମେ ଆଲୋଚନା କରୁଥିଲେ, ଯେତେବେଳେ 11:15ରୁ ଆରମ୍ଭ ହେଇଥିଲା ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ତାଜ କ୍ରିଷ୍ଣା ହୋଟେଲରେ ପାଖାପାଖି 11ଟା 5ରୁ 10 ଭିତରେ ପହଞ୍ଚିଥିଲେ। ନିଶ୍ଚିତ ଭାବରେ 11ଟା 15ରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ସରିଯାଇଛି ଆମେ କହିପାରିବା। ଯାହାକି ଏବେ ସୁଦ୍ଧା ଯାହାକି ଆମେ ସୂଚନା ଦେବାକୁ ଚାହେଁ, 32 ଜଣଙ୍କ ସହିତ ଆଲୋଚନା କରିଛନ୍ତି। ତା ଭିତରୁ ଆମେ ଯଦି କହିବା, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ମେଲାନି ଫୋମସ୍ ହୁଅନ୍ତୁ, ବିଜୟ ନଗରମ ହୁଅନ୍ତୁ, ଆପଣ ଭାରତ ବାୟୋଟେକ୍ କଥା ମୁଁ ମଧ୍ୟ କହିପାରିବି, ସିଟିଆରଏଲଏସ୍ ଯୋଉ ରହୁଛି ସେ ତାଙ୍କ ସହିତ ମଧ୍ୟ ଆଲୋଚନା କରନ୍ତି। ଶିରିଡି ସାଇ କଥା କହିବା, ରେହେଜା ଯୋଉ ଯିଏ ଅଛନ୍ତି, ଆମେ ଟେକ୍ସଟାଇଲ ରିଏଲ ଏଷ୍ଟେଟ୍ କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ତା ସହିତ ଟେକ୍ସଟାଇଲ କଥା ଆମେ ମଧ୍ୟ ଆଲୋଚନାକୁ ନବା। ଆପଣ ଗୋଟେ ସୂଚନା ଦେବାକୁ ଯେ ପୂର୍ବ ବୁଲେଟିନରେ ମଧ୍ୟ ଭାରତ ବାୟୋଟେକ୍ ଯୋଉ ଯିଏ ଚେୟାରମ୍ୟାନ ଅଛନ୍ତି, ଆମେ ସିଧାସଳଖ ଡକ୍ଟର କୃଷ୍ଣା ହେଲା ମଧ୍ୟ ଯାହାକି ସୂଚନା ଅଛି ଯେ ଯୋଉ ଭ୍ୟାକ୍ସିନ ଯୋଉ ପ୍ଲାଣ୍ଟ ମଧ୍ୟ ଭୁବନେଶ୍ୱରରେ ଓପନିଂ ବା ଖୋଲିବା ନେଇ ମଧ୍ୟ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ମଧ୍ୟ କରୁଛନ୍ତି ସିଧାସଳଖ ଭାବରେ। ମୋଟାମୋଟି ଭାବରେ ଆମେ ଯଦି କହିବା, ପାଖାପାଖି 32 ଜଣଙ୍କ ସହିତ ଆଲୋଚନା ହୋଇଛି, ଯାହାକି ବର୍ତ୍ତମାନ ଲଞ୍ଚ ବ୍ରେକ୍ ଚାଲିଛି। ୟା ପରବର୍ତ୍ତୀ ସମୟରେ ପୁଣି 5ଟାରେ ପୁଣି ଆଲୋଚନା ହେବ। ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଅଛି 5:30ରୁ 6ଟା, ଯାହାକି ସମୟ ବ୍ୟବଧାନ ଅଛି। ସେଥିରେ 7ଟି ଯୋଉ କମ୍ପାନୀର ଯିଏ ବିଜନେସ ଲିଡର ସହିତ ମଧ୍ୟ ଆଲୋଚନା କରିବେ। ତା ପରବର୍ତ୍ତୀ ସମୟରେ 6:30ରୁ ଆରମ୍ଭ ହବ ଯୋଉ ପୁଞ୍ଜି ନିବେଶକ ସମ୍ମିଳନୀ, ସେଥିରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଏବଂ ଗୋଟେ ସୂଚନା ଦେବାକୁ ଚାହେଁ, ଯେପରି ବାଙ୍ଗାଲୋରରେ କହିଥିଲେ, ଯେତେବେଳେ ବାଙ୍ଗାଲୋରରେ ତାଙ୍କ ଅଭିଭାଷଣ ସେ ରଖିଥିଲେ, ନିଶ୍ଚିତ ଭାବରେ ଯୋଉ କହିଥିଲେ ଯେତେବେଳେ ଅନ୍ୟ ରାଜ୍ୟ ଗୁଡ଼ିକ ଏକ୍ସ ଦଉଛନ୍ତି, ଓଡ଼ିଶା ଏକ୍ସ ପ୍ଲସ୍ ଦବ, ନିଶ୍ଚିତ ଭାବରେ ଦୋହରାଇଛନ୍ତି ମଧ୍ୟ। ହାଇଦ୍ରାବାଦରେ ମଧ୍ୟ ଆମେ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ ମଧ୍ୟ ଯେତେବେଳେ ଆମେ ପ୍ରତିକ୍ରିୟା ନଉଥିଲୁ, ଯୋଉ ଆପଣ କୁହନ୍ତୁ ଯୋଉ ଇନଭେଷ୍ଟର ମାନଙ୍କ ସହିତ ଯେତେବେଳେ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ପରେ ସେମାନେ ଆସୁଥିଲେ, ନିଶ୍ଚିତ ସେ କଥା ମଧ୍ୟ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ଏକ୍ସ ପ୍ଲସ୍ ଯାହାକି ରହିଛି, ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ସବୁ ପ୍ରକାରର ସହାୟତା ଯୋଗାଇ ଦବ ଇନଭେଷ୍ଟ ପାଇଁ। ଯାହାବି ଓଡ଼ିଶାରେ ଅଛି, ଓଡ଼ିଶାରେ କଣ ସୁଯୋଗ ଅଛି, ଆପଣ ପୁଞ୍ଜି ନିବେଶ କଲେ କଣ ବେନିଫିଟ ହବ, ସେ ସମ୍ପର୍କରେ ମଧ୍ୟ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। ଗୋଟେ ସୂଚନା ଦେବାକୁ ଚାହେଁ, ଯାହାକି ବର୍ତ୍ତମାନ ଲଞ୍ଚ ବ୍ରେକ୍ ଅଛି, ନିଶ୍ଚିତ ଭାବରେ ପୁଣି 5:30ରୁ ଆରମ୍ଭ ହବ କହିପାରିବି। ସୂଚନା ଅଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଆଜି ସନ୍ଧ୍ୟା 6:30ରେ ରହିଛି ସମ୍ମିଳନୀ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଟାଇକୁନ୍ ମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଏପର୍ଯ୍ୟନ୍ତ 32 ଜଣଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। 8ଟି ସେକ୍ଟରକୁ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁ ଟାଇକୁନ୍ ମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ, ସେମାନେ ବେଶ ସକାରାତ୍ମକ ବାର୍ତ୍ତା ରଖିଛନ୍ତି। ଓଡ଼ିଶାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ତାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି।